ବାଘ ଆକ୍ରମଣରେ ଯୁବକ ଗୁରୁତର ହୋଇଛନ୍ତି। ଅନୁଗୁଳ ଜିଲ୍ଲା ଦୁର୍ଗାପୁର ଜଙ୍ଗଲ କୁରୁଟାପ ନିକଟରେ ଚିତାବାଘ ଆକ୍ରମଣରେ ଅନ୍ତୁଳିଆ ଗାଁର ଚିତ୍ତରଞ୍ଜନ ଦଳବେହେରା ଗୁରୁତର ହୋଇଛନ୍ତି। ସେ ଆଜି ଜଙ୍ଗଲକୁ ଛେଳି ଚରାଇ ଯାଇଥିବା ସମୟରେ ଚିତାବାଘ ତାଙ୍କୁ ଆକ୍ରମଣ କରିଛି। ଗୁରୁତର ଅବସ୍ଥାରେ ଚିତ୍ତରଞ୍ଜନଙ୍କୁ ଅନୁଗୁଳ ମେଡିକାଲକୁ ପଠାଯାଇଛି। ବାଘ ଆକ୍ରମଣ ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
ଆଗରେ ଯାଉଥିଲେ ଦାଦା, ପଛରେ ଯାଉଥିଲେ ଭାଇ। ତାପରେ ଏଠୁ ଦଦାକୁ ଆଟାକ୍ କଲା ବେଳକୁ ଏଠୁ ଭାଇ ଏଠୁ ଗଛରେ ଚଢ଼ିଗଲା। ତାପରେ ଏଠୁ ଯେତେବେଳେ କିରେଇଲେ, ତାପରେ କିରେଇଲା ବେଳକୁ ଗାଈ ଛେଳି ସମସ୍ତେ ଚରଉଥିଲେ, ସମସ୍ତେ ଦୌଡ଼ି ଆସିଲେ। ଦୌଡ଼ି ଆସିଲା ବେଳକୁ ତାପରେ ବାଘ ଏଠୁ ତାପରେ ଇଏ ଛାଡ଼ିଲା।
ଆମର ଦେଖାଯିବ ବାଘ କେଉଁଠି ଅଛି, ତାକୁ ଟ୍ରାକ୍ କରାଯିବ କେଉଁ ଏରିଆରେ ଅଛି ବୋଲି। ଆଉ ତାର ପଦଚିହ୍ନ ପାଦ ଚିହ୍ନ ଇଏ କରି କେଉଁଠି ତାର କେଉଁ ଲାଇନ୍ରେ ଯାଇଛି, କେଉଁ ଦିଗକୁ ଯାଇଛି, ତାକୁ ଟ୍ରାକ୍ କରାଯିବ।
ତେଣୁ ତାଙ୍କୁ ମୁଁ କଥାବାର୍ତ୍ତା ହେଲା ପରେ ଡକ୍ଟର ଇମିଡ଼ିଏଟଲି ତାକୁ ଚେକ୍ କରିଛନ୍ତି। ଚେକ୍ କଲା ପରେ ସେ ମଧ୍ୟ କହୁଛନ୍ତି, ସାର୍, ଏଠି ଆମେ ଇଏ କରିପାରିବୁ ନାହିଁ। ପ୍ରାଥମିକ ଚିକିତ୍ସା ସେ କରୁଛନ୍ତି। କରିସାରିଲା ପରେ ସାଙ୍ଗେ ସାଙ୍ଗେ ରେଫର କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି।